କଟକ ଜିଲ୍ଲା ବଡ଼ମ୍ବାରେ ଚାଞ୍ଚଲ୍ୟ। ମାଣିଆବନ୍ଧ ତାଳମୁଣ୍ଡଳୀ ଶବରସାହି ଗାଁରେ 30 ବର୍ଷ ଯୁବକଙ୍କୁ ମାରି ଗ୍ରାମବାସୀ ପୋଡ଼ି ଦେଇଥିବା ଅଭିଯୋଗ। ଗାଁର ସବୁ ପୁରୁଷଙ୍କୁ ଉଠାଇ ନେଇଛି ମାଣିଆବନ୍ଧ ପୋଲିସ। ଫଳରେ ଗାଁ ପୁରୁଷଶୂନ୍ୟ ହୋଇଯାଇଛି। 30 ବର୍ଷୀୟ ଟିକନ ବେହେରାଙ୍କୁ ଗାଁର କିଛି ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଙ୍ଗଲରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ଏକ ଅଜ୍ଞାତ ସ୍ଥାନରେ ରଖି ପୁଲିସ ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ଗାଁର ଅନେକ ମହିଳା ବଡ଼ମ୍ବା ଓ ମାଣିଆବନ୍ଧ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ଗଲେ ରାତି 1ଟାରେ ଘର ଭିତରେ ପଶିଲେ, ଉଠେଇକି ଧରିକି ସାଙ୍ଗେ ସାଙ୍ଗେ ଆସିଲେ। କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଆମେ ନିଜେ ବି ଜାଣିନୁ। ସେ ଆସିକି ଥାନାରେ ଆମେ ପଚାରିଲା ବେଳକୁ ସେ କହୁଛନ୍ତି ତାଙ୍କ କ'ଣ ଗୋଟେ ପିଲାକୁ ସେ ମାରିକି ରାନ୍ଧିକି ଖାଇ ଦେଇଛନ୍ତି। ଆମେ ବି ଜାଣିନୁ ଏ କଥା।
ଖବର
ନାଇଁ, ଆମେ ତ ଜାଣିନୁ ଆଉ ନାଇଁ। ଆଠ ଖଣ୍ଡ ଗାଡ଼ି ଯାଇଥିଲା, ଯାଇଥିଲେ ତା ଦେହରେ ବି 24-25 ଜଣ ଲୋକକୁ ଉଠେଇକି ଆଣିଛନ୍ତି।
ସେ ହଠାତ୍ ପଶିଲେ, ଘର କବାଟ ଭାଙ୍ଗି ଭଙ୍ଗା କରିକି ପୁଅ ଭାଇ ତାକୁ ନେଇକି ଯାଇଛନ୍ତି। ଏଇୟାକ ସମସ୍ତଙ୍କୁ ନେଇ ଆସିଛନ୍ତି ଆଉ
ତିନି ଚାରି ଜଣ ବାହାରେ ଅଛନ୍ତି, ଆଉ ସବୁ
ସେ ଆମେ କିଛି ଜାଣିନୁ। ଆଉ ସେ ତ ହଠାତ୍ ପଶିଲେ, ହଠାତ୍ ନେଲେ। ଆମେ କଣ ଜାଣିବୁ ଯେ କଣ ଗାଡି 7-8 ଖଣ୍ଡ ଯାଇଥିଲା।
କଟକ ଜିଲ୍ଲା ବଡ଼ମ୍ବାରେ ଚାଞ୍ଚଲ୍ୟ। ମାଣିଆବନ୍ଧ ତାଳମୁଣ୍ଡଳୀ ଶବରସାହି ଗାଁରେ 30 ବର୍ଷ ଯୁବକଙ୍କୁ ମାରି ଗ୍ରାମବାସୀ ପୋଡ଼ି ଦେଇଥିବା ଅଭିଯୋଗ। ଗାଁର ସବୁ ପୁରୁଷଙ୍କୁ ଉଠାଇ ନେଇଛି ମାଣିଆବନ୍ଧ ପୋଲିସ। ଫଳରେ ଗାଁ ପୁରୁଷଶୂନ୍ୟ ହୋଇଯାଇଛି। 30 ବର୍ଷୀୟ ଟିକନ ବେହେରାଙ୍କୁ ଗାଁର କିଛି ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଙ୍ଗଲରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ଏକ ଅଜ୍ଞାତ ସ୍ଥାନରେ ରଖି ପୁଲିସ ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ଗାଁର ଅନେକ ମହିଳା ବଡ଼ମ୍ବା ଓ ମାଣିଆବନ୍ଧ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ଗଲେ ରାତି 1ଟାରେ ଘର ଭିତରେ ପଶିଲେ, ଉଠେଇକି ଧରିକି ସାଙ୍ଗେ ସାଙ୍ଗେ ଆସିଲେ। କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଆମେ ନିଜେ ବି ଜାଣିନୁ। ସେ ଆସିକି ଥାନାରେ ଆମେ ପଚାରିଲା ବେଳକୁ ସେ କହୁଛନ୍ତି ତାଙ୍କ କ'ଣ ଗୋଟେ ପିଲାକୁ ସେ ମାରିକି ରାନ୍ଧିକି ଖାଇ ଦେଇଛନ୍ତି। ଆମେ ବି ଜାଣିନୁ ଏ କଥା।
ଖବର
ନାଇଁ, ଆମେ ତ ଜାଣିନୁ ଆଉ ନାଇଁ। ଆଠ ଖଣ୍ଡ ଗାଡ଼ି ଯାଇଥିଲା, ଯାଇଥିଲେ ତା ଦେହରେ ବି 24-25 ଜଣ ଲୋକକୁ ଉଠେଇକି ଆଣିଛନ୍ତି।
ସେ ହଠାତ୍ ପଶିଲେ, ଘର କବାଟ ଭାଙ୍ଗି ଭଙ୍ଗା କରିକି ପୁଅ ଭାଇ ତାକୁ ନେଇକି ଯାଇଛନ୍ତି। ଏଇୟାକ ସମସ୍ତଙ୍କୁ ନେଇ ଆସିଛନ୍ତି ଆଉ
ତିନି ଚାରି ଜଣ ବାହାରେ ଅଛନ୍ତି, ଆଉ ସବୁ
ସେ ଆମେ କିଛି ଜାଣିନୁ। ଆଉ ସେ ତ ହଠାତ୍ ପଶିଲେ, ହଠାତ୍ ନେଲେ। ଆମେ କଣ ଜାଣିବୁ ଯେ କଣ ଗାଡି 7-8 ଖଣ୍ଡ ଯାଇଥିଲା।